ବିଶ୍ୱକପ୍ ପୁରୁଷ ହକି 2026, ୱେଲ୍ସକୁ 3-1ରେ ହରାଇ ବିଜୟରୁ ଅଭିଯାନ ଆରମ୍ଭ କଲା ଭାରତ। ଏଫ୍ଆଇଏଚ୍ ପୁରୁଷ ହକି ବିଶ୍ୱକପ୍ 2026ରେ ଭାରତୀୟ ଦଳର ଚମତ୍କାର ପ୍ରଦର୍ଶନ। ଗତକାଲି ଅନୁଷ୍ଠିତ ପୁଲ୍ ଡିର ପ୍ରଥମ ମ୍ୟାଚ୍ରେ ଭାରତ 3-1 ଗୋଲରେ ୱେଲ୍ସକୁ ପରାସ୍ତ କରିଛି। ମ୍ୟାଚ୍ର ଅଷ୍ଟମ ମିନିଟ୍ରେ ସଞ୍ଜୟ ରାଣା ପ୍ରଥମ ଗୋଲ ଦେଇ ଭାରତକୁ ଅଗ୍ରଣୀ କରାଇଥିଲେ। ଏହାର ଠିକ୍ 3 ମିନିଟ୍ ପରେ ଅଧିନାୟକ ହରମନପ୍ରୀତ ସିଂ ଏକ ଚମତ୍କାର ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରି ଦଳକୁ 2-0ରେ ଆଗୁଆ କରିଥିଲେ ଏବଂ ମ୍ୟାଚ୍ର 43ତମ ମିନିଟ୍ରେ ହରମନପ୍ରୀତ ପୁଣି ଏକ ଗୋଲ ସ୍କୋର କରି ଭାରତର ସ୍ଥିତିକୁ 3-0ରେ ମଜବୁତ କରିଥିଲେ। ୱେଲ୍ସ ଦଳ ପକ୍ଷରୁ ସାମ୍ ୱେଲ୍ସ 55ତମ ମିନିଟ୍ରେ ଏକମାତ୍ର ଗୋଲ ପରିଶୋଧ କରିଥିଲେ। କିନ୍ତୁ ଭାରତର ଶକ୍ତ ରକ୍ଷଣ ଭାଗ ଯୋଗୁଁ ୱେଲ୍ସ ଆଉ ଅଧିକ ଗୋଲ କରିପାରିନଥିଲା। ଏହି ବଡ଼ ବିଜୟ ସହିତ ଭାରତ ପୁଲ୍ ଡି ପଏଣ୍ଟ ଟେବୁଲର ଶୀର୍ଷକୁ ଚାଲିଯାଇଛି ଏବଂ ଆସନ୍ତାକାଲି ଭାରତ ଦ୍ୱିତୀୟ ମ୍ୟାଚ୍ରେ ଶକ୍ତିଶାଳୀ ଇଂଲଣ୍ଡକୁ ଭେଟିବ। ସେହିପରି 19 ତାରିଖରେ ଭାରତ ପାକିସ୍ତାନ ମଧ୍ୟରେ ଲଢ଼େଇ ହେବ।